ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁମଧୁ ଲାଇଫଷ୍ଟାଇଲ୍ ବ୍ଲଗିଂକୁ ସ୍ୱାଗତ। ତେବେ ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଶୁଖୁଆ ଆଳୁ ବେଷର ରାଇ। ସେଥିପାଇଁ ପ୍ରଥମେ ମୁଁ ଗୋଟେ ଗିନାରେ କିଛି ଶୁଖୁଆ କିଛି ମାତ୍ରାରେ ନେଇଯାଇଛି, ତାକୁ ବର୍ତ୍ତମାନ ଧୋଇଦେବା। ନ ଧୋଇଲେ ଏଥିରେ ବାଲି ଫାଲି ଲାଗିଥାଏ, ଶୁଖୁଆଟା ମାଟି ଫାଟି ଛାଡ଼ିଯିବ ଧୋଇଦେଲା ପରେ। ଦୁଇରୁ ତିନି ଥର ଧୋଇଦେବା। ବର୍ତ୍ତମାନ ଶୁଖୁଆ ଧୁଆ ହେଇଯାଇଛି। ଏପଟେ ଦର୍ଶକ ବନ୍ଧୁ, ଆଳୁଟାକୁ ତା ଦେହରୁ ଚୋପା ଛଡ଼େଇ ଏଇଭଳି ରୂପରେ ଆପଣମାନେ କାଟିଦେବେ, ଆଉ କିଛି ମାତ୍ରାରେ ଟମାଟର ବି କାଟିଦେବେ। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏଥିରେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଥିରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, 5-6ଟା ରସୁଣ କୋଲା ଆଉ ଛୋଟିଆ ପିଆଜ ଟିକେ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା, ତାୱାଟା ବସେଇଦେବା। ତାୱାଟା ଗରମ ହେଲା ପରେ ଆମେ ଗିନାରେ ରଖିଥିବା ଶୁଖୁଆକୁ ଭାଜିଦେବା। ବର୍ତ୍ତମାନ ତାୱାଟା ଗରମ ହେଇଗଲାଣି, ତା ଦେହରେ ଆଉ ଟିକେ ସୋରିଷ ତେଲ ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ଧୋଇକି ରଖିଥିବା ଶୁଖୁଆକୁ ପକାଇଦେବା। ପକେଇକି ଶୁଖୁଆକୁ ଏପଟ ସେପଟ କରିଦେବା, ଯାହାଦ୍ୱାରା କି ଶୁଖୁଆର ସବୁ ସାଇଡ଼୍ଟା ଭାଜି ହେଇଯିବ। ଶୁଖୁଆଟା ହେଇ ଆସିଲାଣି। ଏବେ ଏହାକୁ ଆମେ ଏକ ପାତ୍ରକୁ କାଢ଼ିଦେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ଟିକେ ଏଥିରେ ସୋରିଷ ତେଲ ପକାଇବା। ଏବଂ ଏଠି ମୁଁ କାଟିକି ଆଳୁ ରଖିଛି, ଟିକେ ଭାଜିଦେବା। ଆଳୁଟାକୁ ଭାଜିଦେବା ଦ୍ୱାରା ଶୁଖୁଆ ରାଇ ଆଉ ଆଳୁ ରାଇର ଟେଷ୍ଟଟା ଭଲ ଲାଗେ। ବର୍ତ୍ତମାନ ଆଳୁଟା ହେଇ ଆସିଲାଣି, ଆକୁ ଗୋଟେ ପାତ୍ରରେ କାଢ଼ିକି ରଖିଦେବା। ଏହାପରେ ଆମେ ତାୱାଟାକୁ ତଳକୁ କାଢ଼ି ଦେଇ କଡ଼େଇଟା ବସେଇ ନେବା। ଏବେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ କିଛି ସମୟ କଡ଼େଇଟାକୁ ତାତିବାକୁ ଛାଡ଼ିଦେବା।
କଡ଼େଇଟା ତାତି ଆସିଲାଣି। ଏବେ ଆମେ ଏଥିରେ ଟିକେ ସୋରିଷ ତେଲ ପକାଇଦେବା। ଆପଣମାନେ ମନେ ରଖନ୍ତୁ, ଆପଣ ଯେବେ ବି କିଛି ଆମିଷ ତରକାରୀ କରିବେ, ସେଥିରେ କେବଳ ସୋରିଷ ତେଲ ହିଁ ପକାଇବେ, କାହିଁକିନା ସୋରିଷ ତେଲ ପକାଇବା ଦ୍ୱାରା ତରକାରୀଟା ସ୍ୱାଦିଷ୍ଟ ଲାଗିଥାଏ ଆଉ ଯାହାକି ଦେହ ପାଇଁ ବି ଭଲ। ଏବେ ଆମେ ତେଲକୁ କିଛି ସମୟ ତାତିବାକୁ ଛାଡ଼ିଦେବା। ତେଲଟା ତାତି ଆସିଲାଣି। ଏଥିରେ ଏବେ ପଞ୍ଚ ଫୁଟଣ ଟିକେ ପକାଇଦେବା। ପଞ୍ଚ ଫୁଟଣ ପକାଇବା ଦ୍ୱାରା ତରକାରୀ ବାସ୍ନା ଭଲ ଆସିଥାଏ ଏବଂ ଟେଷ୍ଟ ଆସିଥାଏ। ପଞ୍ଚଫୁଟଣ ଫୁଟି ଆସିଲାଣି। ଏବେ ଏଥିରେ ସୋରିଷ ବଟା ହୋଇ ରଖାଯାଇଥିବା ସୋରିଷ ମସଲା 2 ଚାମଚ ପକାଇଦେବା। ବର୍ତ୍ତମାନ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିଦେବା। ମନେ ରଖନ୍ତୁ, ମିଡ଼ିୟମ୍ ରଖିଲା ପରେ ଆକୁ ଟିକେ ଲୋ କରିଦେବେ ଫ୍ଲେମ୍ଟାକୁ, କାହିଁକିନା ସୋରିଷ ମସଲା ବେଶୀ କଷିଲେ ପିତୁଳିଆ ଲାଗିଥାଏ। ଏବେ ଏଥିରେ ଆମେ ଟିକେ ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍, ଯେଉଁଟାକି କଲର୍ ଟିକେ ଆସିବ, ପକାଇଦେବା। ଅଳ୍ପ ପକାଇବେ, କାହିଁକିନା କେବଳ ସୋରିଷ ବେସର, ଚିଙ୍ଗୁଡ଼ି ଆଳୁ ବେସରଟା ଭଲ ଲାଗିବା ପାଇଁ ଟିକେ ଲଙ୍କା ଗୁଣ୍ଡ ଦେଇଥିଲି। ଆଉ ଏଇ ସମୟରେ ଫ୍ଲେମ୍କୁ ସ୍ଲୋ ରଖିଲେ ମସଲାଟା ପୋଡ଼ି ନଥାଏ କି ଲାଗିନଥାଏ। ଆଉ ଠିକ୍ ଏଇ ସମୟରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ସ୍ଲାଇଟ୍ ପାଣି ଦେଇଦେବା। ଏବେ ପାଣି ଦେଇକି ଗୋଟେ ଏପଟ ସେପଟ କରିଦେବା। ଯେହେତୁ ମୁଁ ଅଳ୍ପ ଶୁଖୁଆ ଅଳ୍ପ ଆଳୁ ନେଉଛି, ସେଇ ଅନୁଯାୟୀ ଆମେ ମସଲା ପ୍ରସ୍ତୁତ କରିବା, ନହେଲେ କ୍ୱାଣ୍ଟିଟି ଅଧିକ ହେଲେ ଭଲ ଲାଗିବନି। ଏହି ସମୟରେ ଫ୍ଲେମ୍ଟାକୁ ହାଇ କରିଦେବା। ଏବେ କଟା ଯାଇଥିବା ଟମାଟୋକୁ ଏଥିରେ ପକାଇଦେବା, ଏପଟ ସେପଟ କରିଦେବା। ତାକୁ ଟିକେ ମସଲାରେ ମିଶିବା ପାଇଁ ଛାଡ଼ିଦେବା କିଛି ସମୟ। ବର୍ତ୍ତମାନ ମସଲାଟା ହେଇ ଆସିଲାଣି। ଦେଖନ୍ତୁ କେମିତି ମସଲା ଉପରେ ତେଲ ବାହାରିବାକୁ ବସିଲାଣି। ଯେତେବେଳେ ତେଲ ବାହାରିବ, ଆପଣ ଜାଣିବେ ଯେ ମସଲା ହେଲାଣି। ଏବେ ଏଥିରେ ଆମେ ଆଳୁ ପକାଇଦେବା। ତାକୁ ଟିକେ କଷି ନେବା। ଏଇ କଷିବା ଟାଇମ୍ରେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା ଏବଂ ଏହାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଦ୍ୱାରା ତରକାରୀର ବାସ୍ନାଟାରୁ ଭଲ ରୁହେ ଏବଂ ଟେଷ୍ଟ ଲାଗେ। 2 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଯାଇଛି, ଘୋଡ଼ଣୀକୁ କାଢ଼ିଦେବା। ଏଥିରେ ଆବଶ୍ୟକତା ଅନୁଯାୟୀ ଟିକେ ପାଣି ମିଶାଇଦେବା ଆଳୁକୁ, କାହିଁକିନା ଆଳୁ ପାଣି ପକାଇଲେ ଏଟା ସିଝିଯିବ। ଏହାପରେ ଆଳୁକୁ ସିଝେଇବାକୁ ଛାଡ଼ିଦେବା ଏବଂ ଆର ଘୋଡ଼ଣୀଟାକୁ ଘୋଡ଼େଇଦେବା। ଏ ସମୟରେ ଫ୍ଲେମ୍କୁ ଏହାକୁ ମଝିରେ ମଝିରେ ବି ଟିକେ ଘୋଡ଼ଣୀକି ଖୋଲିକିନା ଆଉ ଟିକେ ଏପଟ ସେପଟ କରିବାକୁ ପଡ଼ିବ ଏବଂ ଚେକ୍ କରିବାକୁ ପଡ଼ିବ ଆଳୁ ସିଝିଲାଣି କି ନାହିଁ। ଆଉ ଟିକେ ଟାଇମ୍ ଲାଗିବ ସିଝିବାକୁ। ପୁଣି ଆଉ ଥରେ ଘୋଡ଼ଣୀଟାକୁ ଘୋଡ଼େଇ ଦେବା। ଏବେ ଆଳୁଟା ସିଝି ଆସିଲାଣି।
ଏଥିରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ପକାଇଦେବା। ଏହାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଆଉ ଉପରେ ଘୋଡ଼ଣୀ ଘୋଡ଼େଇ ଦେବା, ତାକି ଏଟା ସିଝିଯିବ ଏବଂ ମସଲା ସହିତ ମିଶିଯିବ। ତ ଚାଲନ୍ତୁ ଘୋଡ଼ଣୀଟା କାଢ଼ିବା ଏବଂ ଦେଖିବା। ଆଳୁଟା ପରଫେକ୍ଟଲି ସିଝି ଯାଇଛି, ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ଆମର ପ୍ରସ୍ତୁତ ହୋଇଯାଇଛି ଚିଙ୍ଗୁଡ଼ି_ଶୁଖୁଆ_ଆଳୁ _ବେଷର_ରାଇ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ କଡ଼େଇକୁ ତଳକୁ ଓହ୍ଲାଇଦେବା। ଏହାପରେ ଆପଣମାନେ ଏହାକୁ ପଖାଳ ଭାତରେ ଖାଇପାରିବେ। ପଖାଳ ଭାତରେ ଏହାର ସ୍ୱାଦ ମସ୍ତ ଲାଗିବ।